ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆସନ୍ତା 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଚଳିତ ମାସ 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ହସ୍ତାନ୍ତର କରିବେ ରାଜ୍ୟ ସରକାର। ଏହାପରେ ସର୍ବଦଳୀୟ ବୈଠକ ଡାକିଛନ୍ତି କମିଶନ। 10 ତାରିଖ ପରେ ଯେକୌଣସି ଦିନ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ଏଥର 6794 ପଞ୍ଚାୟତରେ ନିର୍ବାଚନ ହେବ। ଏଥର ଭୋଟ ଗ୍ରହଣ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ସେହିପରି ବୁଥ୍ ସ୍ତରରେ କାଉଣ୍ଟିଂ ନ ହୋଇ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ସହିତ କାଉଣ୍ଟିଂ ହେବ। ଗତ ନିର୍ବାଚନ ତୁଳନାରେ ଏଥର ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ସୀମା ବଢ଼ିଛି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ଖର୍ଚ୍ଚ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜନୈତିକ ଦଳଗୁଡ଼ିକ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କରିଛନ୍ତି କସରତ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 10ରେ ସର୍ବଦଳୀୟ ବୈଠକ ବସିବ ଏ ବାବଦରେ? କିନ୍ତୁ ଅନେକ କିଛି ପରିବର୍ତ୍ତନ ହେଉଛି। କେବଳ ଆମକୁ ଅପେକ୍ଷା କରିବାକୁ ପ୍ରୀତିକାନ୍ତ ଯେ ସଂରକ୍ଷଣ ତାଲିକା ଯାହା 7 ତାରିଖରେ ଚୂଡ଼ାନ୍ତ ପ୍ରକାଶ ପାଇପାରେ।
ଅଲରେଡି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସଂରକ୍ଷଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଗୁଡ଼ିକ ସବୁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇସାରିଛି। ଅଭିଯୋଗ ଯୋଉମାନଙ୍କର ଆପତ୍ତି ଅଭିଯୋଗ ସେମାନେ ଶୁଣି ସାରି, ସେଗୁଡ଼ିକ ସବୁ 5 ତାରିଖ ପର୍ଯ୍ୟନ୍ତ ଥିଲା, ସେ ସବୁ ଅଭିଯୋଗ ଶୁଣି ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି। ତେଣୁ 5 ତାରିଖ ପରେ 7 ତାରିଖ ଦିନ ରାଜ୍ୟ ସରକାର ଚୂଡାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ହସ୍ତାନ୍ତର କରିବେ। ତେଣୁ 10 ତାରିଖ ଦିନ ସର୍ବଦଳୀୟ ବୈଠକ ଅଛି। ତେଣୁ 10 ତାରିଖ ପରେ ପଞ୍ଚାୟତ ନିର୍ବାଚନ, କାରଣ ଆପଣ ଜାଣିଛନ୍ତି 2022, କାରଣ ଏଇ ଯୋଉ ଜିଲ୍ଲା ପରିଷଦ ଏବେ ଅଛି ସେଇଟା ମାର୍ଚ୍ଚ 2022 ପୂର୍ବରୁ ଶେଷ ହଉଛି। ତେଣୁ ତା ପୂର୍ବରୁ ରାଜ୍ୟରେ ନିର୍ବାଚନ ହବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ 10 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ଦିନ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା।
ଠିକ ଅଛି ପ୍ରୀତିକାନ୍ତ, ଗୋଟିଏ ଥର ଗତ ଥର ଏବଂ ଏଥର ଭିତରେ ଫରକ କଣ ଦେଖିଛନ୍ତି? ପ୍ରାର୍ଥୀଙ୍କର ଯୋଉ ଖର୍ଚ୍ଚ ରହିଛି, ନିର୍ବାଚନୀ ଖର୍ଚ୍ଚ, ତାର ସୀମା ମଧ୍ୟ ବୃଦ୍ଧି ପାଇଛି ଏବଂ ଜିଲ୍ଲା ପରିଷଦ କୁହନ୍ତୁ ଏବଂ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟଙ୍କର ମଧ୍ୟ, ସେମାନଙ୍କର ମଧ୍ୟ ଖର୍ଚ୍ଚ ସୀମାକୁ ବଢ଼ାଯାଇଛି।
ରାଧେଶ୍ୟାମ, ଦେଖନ୍ତୁ, ଗତ ଥର 80,000 ଟଙ୍କା ଲେଖା ଥିଲା ସରପଞ୍ଚ ଆଉ ସମିତି ସଭ୍ୟ, ଆଉ ଜିଲ୍ଲା ପରିଷଦ ପାଇଁ 2 ଲକ୍ଷ ଥିଲା। ତାକୁ ରାଜନୈତିକ ଦଳ ଗୁଡ଼ିକର ମତାମତ ଲୋଡିକି ସେଟାକୁ ନିର୍ବାଚନ କମିଶନ ଏଥର ପ୍ରାର୍ଥୀ ମାନଙ୍କର ଖର୍ଚ୍ଚଟାକୁ ଜିଲ୍ଲା ପରିଷଦ ପାଇଁ 5 ଲକ୍ଷ କରିଛନ୍ତି, ଆଉ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ 2 ଲକ୍ଷ ପ୍ରାର୍ଥୀ ମାନେ ଖର୍ଚ୍ଚ କରିପାରିବେ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା, ଆଗରୁ ପୂର୍ବ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ଯୋଉଦିନ, ଯୋଉ କଥା ଆପଣଙ୍କୁ କହୁଥିଲି କି ଯୋଉଦିନ ଭୋଟିଂ ହଉଥିଲା ସେଇଦିନ କାଉଣ୍ଟିଂ ହଉଥିଲା, ଏଥର ସେ ବ୍ୟବସ୍ଥା ନାହିଁ। ଦିନେ, କାରଣ ଆମକୁ ଅପେକ୍ଷା କରିବାକୁ ପଡିବ ନିର୍ବାଚନ କେତୋଟି ପର୍ଯ୍ୟାୟରେ, କାରଣ ସବୁ ଏକା ଦିନେ ପଞ୍ଚାୟତ ନିର୍ବାଚନ ନ ହୋଇପାରେ। ତେଣୁ ପର୍ଯ୍ୟାୟ ଭିତ୍ତିରେ ପଞ୍ଚାୟତ ନିର୍ବାଚନ ଘୋଷଣା କରିପାରନ୍ତି।
ତେଣୁ କେତୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହବ ଆଉ କେତୋଟି କାଉଣ୍ଟିଂ ଯୋଉ ହବ, ସେ କାଉଣ୍ଟିଂଟି ଗୋଟିଏ ଦିନରେ ହବ କି ବା 2 ଦିନରେ ହବ, ସେ କଥା ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। କିନ୍ତୁ ଗତ ଥର ତୁଳନାରେ ଏଥର ଅନେକ କିଛି ପରିବର୍ତ୍ତନ କରାହେଇଛି, ଟାଇମିଂ ଠୁ ଆରମ୍ଭ କରି। କାରଣ ଗୋଟେ ଯେହେତୁ ସେଇଦିନ କାଉଣ୍ଟିଂ ସେଇ ଜାଗାରେ ହଉନି, କାରଣ ବୁଥ ସ୍ତରରେ ଆଗରୁ କାଉଣ୍ଟିଂ ହଉଥିଲା, ଏଥର ସେ ଜିନିଷ ହଉନାହିଁ। ତେଣୁ ସେଥିପାଇଁ ଟାଇମିଂଟା, ଭୋଟିଂ ଟାଇମଟାକୁ ଗୋଟେ ପର୍ଯ୍ୟନ୍ତ ବଢାଯାଇଛି। ତା ସହିତ ଏବେ ଯୋଉ ସର୍ବଦଳୀୟ ବୈଠକ ବସିବ, କାରଣ ଆପଣ ଜାଣିଛନ୍ତି ଓବିସି କୁ ନେଇକି ବର୍ତ୍ତମାନ ବିରୋଧୀ ମାନେ ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରିକି ସେମାନେ କହୁଛନ୍ତି ଓବିସି ସଂରକ୍ଷଣଟା ପ୍ରଥମେ କରାଯାଉ। ଯେହେତୁ ଓବିସି ସଂରକ୍ଷଣକୁ ନେଇକି ଯୋଉ ଟ୍ରିପୁଲ ଟେଷ୍ଟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ତାକୁ ରାଜ୍ୟ ସରକାର ପୂରଣ କରିନାହାନ୍ତି, ତେଣୁ ଓବିସି ସଂରକ୍ଷଣ ହେଇପାରୁନାହିଁ। ତେଣୁ ଏ କ୍ଷେତ୍ରରେ କଣ ରହୁଛି ଆଭିମୁଖ୍ୟ ସେମାନେ ତା ସହିତ ଗୋଟେ ମାନେ
ନିହାତି, କିନ୍ତୁ ଓକେ, ଆଉ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଆପଣଙ୍କଠୁ। 10 ତାରିଖ ପରେ ଯେକୌଣସି ଦିନ ମଧ୍ୟ ଏ ସମ୍ପର୍କରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ, କିନ୍ତୁ ତା ପୂର୍ବରୁ ସର୍ବଦଳୀୟ ବୈଠକ ଏବଂ ବୈଠକର ଗୁରୁତ୍ୱ କେତେ ଏବଂ ବୈଠକ କେଉଁ ବାବଦରେ, ସର୍ବଦଳୀୟ ବୈଠକ କ'ଣ ଆଲୋଚନା ହୋଇପାରେ, ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ନିର୍ବାଚନକୁ କମିଶନ ଯିବେ, ଯୋଉ ରାଜନୈତିକ ଦଳ ଗୁଡିକ ଏଇ ନିର୍ବାଚନରେ ଭାଗ ନେବେ ସେମାନଙ୍କ ଠାରୁ ମତାମତ ଲୋଡିବେ, କିଭଳି ଭାବରେ ଏକ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା ହେଇପାରିବ ସେ ସମ୍ପର୍କରେ ରାଜନୈତିକ ଦଳ ଗୁଡିକର ମତାମତ କଣ ରହିଛି ଆପଣ ଜାଣିଛନ୍ତି। ତା ସହିତ ଏଇଥିପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ, ଆଗକୁ ବାତେ କୋଭିଡ ସ୍ଥିତି ରହିଛି, ଏବେ ବି କୋଭିଡ ସ୍ଥିତି ରହିଛି, ଇଲେକ୍ସନ ସମୟରେ କୋଭିଡ ସ୍ଥିତି କଣ ରହିବ ସେ ସମ୍ପର୍କରେ ରାଜନୈତିକ ଦଳ ଗୁଡିକର ମତାମତ ଜାଣିବାକୁ ଚାହିଁବେ ନିର୍ବାଚନ କମିଶନ। ଏଇ ସମୟରେ କଣ ସେମାନଙ୍କର ମତ ରହୁଛି, ଯୋଉ ଆପଣ ଜାଣିଛନ୍ତି ରାଲିଠୁ ଆରମ୍ଭ କରିକି ସେ ଯୋଉ ପ୍ରଚାର କରାଯାଏ ସେଇ ସମୟରେ କିଭଳି କରାଯିବ, ରାଜନୈତିକ ଦଳ ଗୁଡିକ କଣ ଚାହୁଁଛନ୍ତି ସେ ସମ୍ପର୍କରେ ମଧ୍ୟ ମତାମତ ଲୋଡି ପାରନ୍ତି ନିର୍ବାଚନ। ଆଉ ତାକୁ ଆଧାର କରିକି ନିର୍ବାଚନ କମିଶନ ଆଉ ସେ ସମୟର ସ୍ଥିତିକୁ ଦେଖିକି ଯେତେବେଳେ ନିର୍ବାଚନ ହବ, କୋଭିଡ ସ୍ଥିତି, ରାଜ୍ୟର ସ୍ଥିତିକୁ ଦେଖିକି ହୁଏତ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆଣିପାରନ୍ତି। ଏକଥା ମଧ୍ୟ ଆଗରୁ ସୂଚନା ଦେଇଛନ୍ତି ମୁଖ୍ୟ ରାଜ୍ୟ
10ରେ ସର୍ବଦଳୀୟ ବୈଠକ ଏବଂ 7 ତାରିଖରେ, 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ରାଜ୍ୟ ସରକାର ହସ୍ତାନ୍ତର କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।